ଡେଲି କରିପାରିବେ, ଭଲ କଥା। ଆଉ ଯଦି ବି ଫ୍ରିଜ୍ରେ ରଖିକି 2-3 ଦିନ ୟୁଜ୍ କରିପାରିବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା। ସମସ୍ତେ ଆମର ଘରୋଇ ଉପଚାର ବ୍ଲଗ୍ ସବୁକିଛି ଦେଖୁଛନ୍ତି ଆଉ ଢେର ସାରା ଭଲ ପାଇବା ଦେଇଛନ୍ତି। ସ୍ତନ ବୃଦ୍ଧି ଘରୋଇ ଉପଚାରର ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ଆଜି 1 ମିଲିୟନ୍ ହେବାକୁ ଯାଉଛି। ସମସ୍ତେ ଦେଖିଛନ୍ତି ଆଉ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ଢେର ସାରା କମେଣ୍ଟ ମଧ୍ୟ ଆସିଛି। ସମସ୍ତେ କହୁଛନ୍ତି, ପ୍ରିୟା ଦିଦି, ଯାହା ହଉ ଆପଣ କଲେ, ଆମେ ଦେଖିଲୁ, ବହୁତ ଲାଭଦାୟକ ହେଲା। ଆମେ ଏକୁ ସେୟାର କରିଥିଲୁ, ତାକୁ କରିଥିଲୁ, ଯାହା ହଉ ବହୁତ ଭଲ ଲାଗିଲା। କାହିଁକିନା ସେ ଭିଡ଼ିଓ ସମସ୍ତେ ଦେଖିଛନ୍ତି ଆଉ ସମସ୍ତେ ବହୁତ ଲାଭଦାୟକ ମଧ୍ୟ ହେଇଛନ୍ତି। ଆଉ ଢେର ସାରା ପ୍ରଶ୍ନ ବି ଆସିଛି ସେଟାର। ଆଉ ଏମିତି ବି 15-20ଟା କମେଣ୍ଟ ମୁଁ ପଢ଼ିଛି। କିଏ କହୁଛି ଗରମ ପାଣି ପିଇବୁ ନା, କିଏ କହୁଛି ରାତିରେ ଶୋଇଲା ବେଳେ ପିଇବୁ ନା, କିଏ କହୁଛି ଆମେ ମସାଜ କରିମୁ। ନିଶ୍ଚିତ ଭଉଣୀ, ସେ ଭିଡ଼ିଓରେ ତ ମୁଁ ସବୁ ପ୍ରୋସେସ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି ଆଉ ଆପଣମାନେ ଦେଖିପାରିବେ। କିନ୍ତୁ ବହୁତ କମେଣ୍ଟ ଅଛି, ପ୍ରିୟା ଦିଦି, ବହୁତ ଲୁଜ୍ ରହିଲେ ଆମେ କେମିତି ଟାଇଟ୍ କରିବୁ ଆଉ କେମିତି ମସାଜ କରିବୁ, ଯେଉଁଟାକି ଆମେ କାହା ସହିତ ସେୟାର କରିପାରୁନୁ ଆଉ ଯେଉଁଟାକି ଆପଣଙ୍କୁ କମେଣ୍ଟ ଦେଉଛୁ। ଆପଣ ନିଶ୍ଚିତ ପ୍ଲିଜ୍ କହିବେ। ନିଶ୍ଚିତ ସେଇ ହିସାବରେ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି, ଆପଣମାନେ ଦେଖିବେ ଆଉ ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି ଆଉ କି ସେୟାର କରିବାକୁ ଭୁଲିବେନି। କାହିଁକିନା ଆପଣ ଯଦି ସେୟାର କରିଥିବେ, ଏମିତି ଭିଡ଼ିଓ ସମସ୍ତେ ବି ସାଙ୍ଗସାଥିମାନେ ଦେଖିପାରିବେ ଆପଣମାନଙ୍କର। ଆଉ ସେଥିପାଇଁ ମୁଁ ସେ ଭିଡ଼ିଓ ଆଜି ବନାଉଛି, ଯେଉଁଟାକି ଆମର ସ୍ତନ ଟାଇଟ୍ ଆମେ କେମିତି ରଖିପାରିବା। ବହୁତ ଜଣଙ୍କର ବ୍ରେଷ୍ଟ ବହୁତ ଲୁଜ୍ ଥାଏ। ଗୋଟେ ପିଲା ହେଲା ପରେ କି ଦୁଇଟା ପିଲା ହେଲା ପରେ କି ପିଲା ନ ହେବାର ଆମର ବହୁତ ଝିଅଙ୍କର ବି ସେ ସମସ୍ୟା ଥାଏ, ଯେଉଁଟାକି ସିଏ କାହା ପାଖରେ ସେୟାର କରିପାରନ୍ତିନି ଆଉ ନିଜକୁ ମଧ୍ୟ ଦେଖିବାକୁ ଭଲ ଲାଗେନି। ସେଥିପାଇଁ ନିହାତି, କାହିଁକି ନା କେମିତି ଆମେ ଟାଇଟ୍ ରଖିପାରିବା, ଆମେ ମେଥି ପେଷ୍ଟଟାକୁ କେମିତି ୟୁଜ୍ କରିପାରିବା, ଯେଉଁଟାକି କେତେ ଜଣ ବୁଝିପାରିନଥିଲେ। ଏଇ ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ସେମିତି କରିବେ, ଦେଖିବେ ବହୁତ ଶୀଘ୍ର ଯଦି ବି ଲୁଜ୍ ଅଛି, ବହୁତ ଶୀଘ୍ର ଟାଇଟ୍ ହେଇଯିବ। ଗୋଟେ ଶାଢ଼ୀ ପିନ୍ଧନ୍ତୁ, ଗୋଟେ ଡ୍ରେସ୍ ପିନ୍ଧନ୍ତୁ, ବହୁତ ଭଲ ମଧ୍ୟ ଲାଗିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଖାଲି ସମସ୍ତେ ଚାହାନ୍ତି ଆମେ ସେସବୁ ମେଣ୍ଟେନ୍ କରିବା ପାଇଁ। କେତେ ଜଣ ଅଛନ୍ତି ମାନେ ଡକ୍ଟରଙ୍କୁ ବି ସେୟାର କରନ୍ତି, ବହୁତ ବି ମେଡ଼ିସିନ ୟୁଜ୍ କରନ୍ତି, ବହୁତ ବି କ୍ରିମ୍ ୟୁଜ୍ କରନ୍ତି, ସବୁକିଛି ୟୁଜ୍ କରନ୍ତି। କିନ୍ତୁ ଘରୋଇ ଉପଚାର ଯେଉଁଟା ଆମ ଘରେ ଅଛି ଆଉ ଗୋଟେ ଚୁଟକିରେ ଯେଉଁଟା ଆମେ ସେ ସମସ୍ୟାର ସମାଧାନ କରିପାରିବା, ଆଉ କାହିଁକି ଆମେ ଖର୍ଚ୍ଚ କରିବା ପଇସା ସେଥିପାଇଁ? ତାପରେ ବହୁତ ଜଣ କମେଣ୍ଟ ଦେଇଥିଲେ, ପ୍ରିୟା ଦିଦି, ଆମେ କେମିତି ଲଗେଇମୁ, କେତେ ସମୟ ଲଗେଇମୁ, ଲଗେଇକି ରଖିଦେମୁ କି ନାହିଁ, ଆଉ ଇନର୍ ପିନ୍ଧିବୁ କି ନାହିଁ, ବହୁତ କିଛି ଆସିଥିଲା କମେଣ୍ଟ। ସେଥିପାଇଁ ପେଷ୍ଟ ଲଗେଇଲା ପରେ ମଧ୍ୟ କେବେ ଇନର୍ ପିନ୍ଧିବାକୁ ଭୁଲିବେନି। ଲଗେଇଲା ପରେ ଯେଉଁଟା ଲୁଜ୍ ହେଇଛି, ସେଇଟା ଟାଇଟ୍ ହେବାକୁ କିଛି ସମୟ ଲାଗିବ। ଆମେ ଯେଉଁ ଗୋଟେ ସପ୍ତାହ କରୁଛନ୍ତି, ଛାଡ଼ି ଦେଉଛନ୍ତି, କିଏ 2 ଦିନ କରୁଛନ୍ତି, ଛାଡ଼ି ଦେଉଛନ୍ତି। କାହିଁକି ଜଣେ ଜଣେ ବି, କେତେ ଜଣ ବି ପ୍ରଶ୍ନ କରିଛନ୍ତି, ପ୍ରିୟା ଦିଦି, ମୁଁ ଗୋଟେ ସପ୍ତାହ କଲି, କାହିଁ ମୋର ହେଲାନି? ଯେଉଁ ଜିନିଷଟା ମୂଳରୁ ବେଶୀ ଖରାପ ହେଇଥାଏ, ସେଇଟା କ'ଣ ସାଙ୍ଗେ ସାଙ୍ଗେ କେବେ ଭଲ ହେଇଯାଏ? ସେଥିପାଇଁ ସମୟ ଲାଗିବ, କିଛି ଦିନ ସମୟ ନିଅନ୍ତୁ। ଆଉ ସ୍ତନ କେମିତି ଆମେ ଟାଇଟ୍ ରଖିପାରିବା, ତା ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଏବେ କହିଦେବି, ଆପଣମାନେ ସେମିତି କରିବେ। ଆଉ କେତେ ଜଣ ବି ପ୍ରଶ୍ନ କରିଛନ୍ତି, ପ୍ରିୟା ଦିଦି, ଆମେ ମେଥିର ପେଷ୍ଟଟା ଲଗେଇଦେମୁ, ମସାଜ କଲା ପରେ ଆମେ କ'ଣ ଇନର୍ ପିନ୍ଧି ନେବୁ? ନାହିଁ, ତାକୁ ଧୋଇ ନେବେ, ଭଲ ଭାବରେ ଧୋଇ ନେବେ, ତାପରେ ଇନର୍ ପିନ୍ଧିବେ। କାହିଁକି ନା ଇନର୍ ପିନ୍ଧିବାର ବହୁତ ଭଲ ଗୁଣ ହେଲା, କାହିଁକିନା ଏକ୍ସରସାଇଜ ସହିତ ସମାନ। ଯେତେବେଳେ ଆମ ବଡ଼ିର କୌଣସି ପାର୍ଟ ଗୋଟେ ଲୁଜ୍ ଅଛି, ଆମେ ନିହାତି ମେଣ୍ଟେନ୍ ରଖିବା ପାଇଁ କିଛି ସମୟ ଲାଗିବ, ଯେଉଁଟାକି ଆପଣମାନେ ବି କେତେଜଣ କମେଣ୍ଟ ଦେଇଛନ୍ତି, ପ୍ରିୟା ଦିଦି, ଗୋଟେ ସପ୍ତାହ ମୁଁ କଲିଣି, ମୋର କାହିଁକି ଜଣାପଡ଼ୁନି। କେବେ ଭଉଣୀ, ଯଦି ବି ଆମର ଜିନିଷଟା ଖରାପ ହେଇଛି, ନିହାତି ତ ସମୟ ଲାଗିବ। କ'ଣ ଗୋଟେ ସପ୍ତାହରେ ହେଇଯିବ? ରେଗୁଲାର କିଛି ଦିନ କରନ୍ତୁ, ତାପରେ ଦେଖନ୍ତୁ। ମେଥି ଆମ ବ୍ରେଷ୍ଟ ପାଇଁ ପୁରା ବହୁତ ଭଲ, ଏ ଗ୍ୟାରେଣ୍ଟି ମୁଁ ଦେବି। କାହିଁକିନା ମେଥି ପାଣି, ମେଥି ପେଷ୍ଟ ଆମ ବ୍ରେଷ୍ଟ ପାଇଁ ବହୁତ ଉପକାର, ଯେଉଁଟାକି ଆପଣମାନେ ବି କେଉଁ ଡକ୍ଟରଙ୍କୁ ପଚାରିକି ବୁଝିପାରିବେ। କାହିଁକିନା ନିଜେ ସେ ଜିନିଷ ମୁଁ କେତେ ଜଣଙ୍କର କରିଛି, ଯେଉଁଟାକି ମୁଁ ଲାଭଦାୟକ ହେଇଛି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆଉ ଯେଉଁ ଭିଡ଼ିଓ ମୁଁ ସ୍ତନ ବୃଦ୍ଧି କରିବାରେ ଘରୋଇ ଉପଚାର କରିଥିଲି, 1 ମିଲିୟନ୍ ହେବାକୁ ଯାଉଛି। ଯଦି କେତେ ଜଣ କରିଛନ୍ତି, ଯେତେବେଳେ ବହୁତ ଭଲ ମେସେଜ୍ ଦେଉଛନ୍ତି ଯେ ପ୍ରିୟା ଦିଦି, ଆମେ କରୁଛୁ, ଆମର ବହୁତ ଭଲ, ମାନେ ଏବେ ଟାଇଟ୍ ହେଲା, ଇଏ ହେଲା, ଏମିତି ବହୁତ ମେସେଜ୍ ଆସିଛି, ଯେଉଁଟାକି ମାନେ କାହାକୁ ସେୟାର କରିପାରନ୍ତିନି, କମେଣ୍ଟ ଉପରେ କହିଛନ୍ତି। ସେଇଟା ବହୁତ ଭଲ ଲାଗୁଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ବହୁତ ଅଛି, ଯେଉଁଟାକି ଆପଣମାନେ କଲେ ବହୁତ ଖୁସି ଲାଗିଲା ସେମିତି। ଆଉ ସ୍ତନ କେମିତି ଆମେ ଟାଇଟ୍ ରଖିପାରିବା? ସବୁବେଳେ ବ୍ରେଷ୍ଟର ସାଇଜ୍ ଯଦି ଭଲ, ଆମକୁ ଯଦି ନିଜକୁ ଭଲ ନ ଲାଗିବ, ଆମକୁ କେବେ ବି ଭଲ ଲାଗେନି। କାହା ଆଗରେ ଠିଆ ହେବାକୁ ବି ଆମକୁ ଖରାପ ଲାଗେ। କେତେ ଜଣ ବି ଅଛନ୍ତି, ନିଜକୁ ବହୁତ ମେଣ୍ଟେନ୍ ରଖିବା ପାଇଁ ବହୁତ କିଛି ଚେଷ୍ଟା କରୁଛନ୍ତି।
ଯେମିତି ଆମେ ଯେକୌଣସି ଗୋଟେ ବେମାର ପଡ଼ିଛନ୍ତି, ଖାଲି ଥରେ ଯାଇକି ଆମେ ଡକ୍ଟରକୁ ଦେଖେଇଦେଲେ, ତାପରେ ସେ କିଛି ମେଡ଼ିସିନ ଖାଇଦେବା, ତାପରେ ଭଲ ହେଇଯିବା, ସେମିତି ନାହିଁ। ଆମେ 2 3 ଥର ଯିବାକୁ ପଡ଼ୁଛି। ସେମିତି କିଛି ଦିନ ଟାଇମ୍ ବାହାର କର। ଟାଇମ୍ ତ ନିଶ୍ଚିତ 5 ମିନିଟ୍ ନା 10 ମିନିଟ୍ ଟାଇମ୍ ଦେଇପାରିବେନି? ନିଶ୍ଚିତ ଦେଇପାରିବେ। କିଛି ଦିନ ରେଗୁଲାର କରନ୍ତୁ। ଯାହାର ବେଶୀ ଲୁଜ୍ ହେଇଛି, ସେ ଡେଲି ବି ଲଗେଇବାକୁ ଚେଷ୍ଟା କରନ୍ତୁ। ଆଉ କିଛି ଦିନ ଲଗେଇବାକୁ ଚେଷ୍ଟା କରନ୍ତୁ, ଟାଇଟ୍ଟା ଆପଣଙ୍କୁ ଭଲ ଭାବରେ ଜଣାପଡ଼ିବ। ଆଉ ଇନର୍ ପିନ୍ଧିବାକୁ କେବେ ଭୁଲିବେନି। ଇନର୍ ସବୁବେଳେ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ନିହାତି 12 ଘଣ୍ଟା ପିନ୍ଧିବା ନିହାତି ଜରୁରୀ। କାହିଁକିନା ସେ ଗୋଟେ ଏକ୍ସରସାଇଜ୍, ଯେଉଁଟା ମାନେ ବେଶୀ ଲୁଜ୍ ହେଇଛି, ସେଇଟା ଗୋଟେ ଏକ୍ସରସାଇଜ୍ ସହିତ ସମାନ। ଯେତେବେଳେ ଆମେ ମେଥି ପେଷ୍ଟ ଲଗାଉଛନ୍ତି, ଲଗେଇଲା ପରେ ଭଲ ଭାବରେ ତାକୁ ଧୋଇଦେବା। ଧୋଇ ଦେଇ ସାରିଲା ପରେ ଇନର୍ ପିନ୍ଧି ନେବା। ଦେଖିବେ, 15 ଦିନ 20 ଦିନ ଭିତରେ ଟାଇଟ୍ ହେବା ଆରମ୍ଭ ହେଇଯିବ। ନିଶ୍ଚିତ ସେ ବିଷୟରେ ଜାଣିବା ପାଇଁ ମୁଁ ଭିଡ଼ିଓ ସ୍ତନ ବୃଦ୍ଧି କରିବାର ଘରୋଇ ଉପଚାର କରିଥିଲି, ସମସ୍ତେ ଦେଖିଛନ୍ତି। ଆଉ ଯେଉଁମାନେ ଦେଖି ନାହାନ୍ତି, ସେ ଭିଡ଼ିଓ ଦେଖନ୍ତୁ। ତାର ସବୁ ପ୍ରୋସେସ୍ ଆମେ ସେ ଭିଡ଼ିଓରେ ଦେଖେଇଛୁ, ଆପଣମାନେ କେମିତି ସେଟାର ମେନ୍ ପଏଣ୍ଟ କ'ଣ ସ୍ତନ ବୃଦ୍ଧି କରିବାରେ। ଆମର ସ୍ତନ ଯଦି ଛୋଟ ଅଛି କି ଆମର କିଛି ବି ଜଣା ପଡ଼ୁନି କି ଆମେ ଡ୍ରେସ୍ଟେ ପିନ୍ଧିଲେ, ସାର୍ଟଟେ ପିନ୍ଧିଲେ ଜମା ଭଲ ଲାଗୁନି, ଯଦି ଆମର କିଛି ବି ମାନେ ଖାଲି ଯେ ଆମେ ସେ ଜିନିଷଟାକୁ କେହି କେତେ ଜଣ ବି ସେ ଖରାପ ୱାର୍ଡ଼ ବି ନିଅନ୍ତି, କେତେ ଜଣ ବି ଖରାପ କମେଣ୍ଟ ଦେଇ ଦେଉଛନ୍ତି, ସେସବୁ ଭୁଲ ଧାରଣା। କାହିଁକିନା ନିହାତି ଆବଶ୍ୟକ ଗୋଟେ ଝିଅର ସୁନ୍ଦରତା କହିଲେ, ଗୋଟେ ଡ୍ରେସ୍ ପିନ୍ଧୁ, ଗୋଟେ ଶାଢ଼ୀ ପିନ୍ଧୁ, ଯଦି ବ୍ରେଷ୍ଟ ଠିକ୍ ଥିବ, ଆମକୁ ବହୁତ ଭଲ ଲାଗିବ। ଆଉ ବହୁତ ଜଣ ସେ କରିଛନ୍ତି। ଆଉ ସେ ପ୍ରୋସେସ୍ ଆମେ ପୁରା ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖେଇଛୁ। ଆପଣମାନେ ମେଥି ପାଣି କେମିତି ପିଇବେ, କେମିତି ତିଆରି କରିବେ, କ'ଣ କରିବେ, ମେଥି ପେଷ୍ଟ କେମିତି ଲଗେଇବେ, ସବୁକିଛି ସେ ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ। ଆଜି ହେଲା କେମିତି ଆମେ ବ୍ରେଷ୍ଟ ଟାଇଟ୍ ରଖିବା, ପୁରା ଲୁଜ୍ ହେଇଥିଲେ ଆମେ କେମିତି ଟାଇଟ୍ କରିବା, ଏଇ ଘରୋଇ ଉପଚାରରେ ଆମେ କେମିତି ମେଥି ପେଷ୍ଟ ୟୁଜ୍ କରିବା। ଏଇ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି ଆପଣମାନଙ୍କର ସେ ସମସ୍ୟା ଥିବ, ବହୁତ ଶୀଘ୍ର ଦୂର ହେଇଯିବ। କାହାକୁ କହିବା ଦରକାର ନାହିଁ, ବେଶୀ ପଇସା ବି ଖର୍ଚ୍ଚ ନାହିଁ। ନିଜେ ଚାହିଁଲେ ଆପଣମାନଙ୍କ ପାଇଁ 5 ମିନିଟ୍ କି 10 ମିନିଟ୍ ବାହାର କରନ୍ତୁ, ଯେଉଁଟାକି ଆପଣ ଏ ସମସ୍ୟାରୁ ବାହାରି ପାରିବେ। ଏଥିପାଇଁ ବେଶୀ ବି ଖର୍ଚ୍ଚ ନାହିଁ, ଯେଉଁଟାକି ଆମ ରୋଷେଇ ଘରେ ଅଛି। ମେଥି ସମସ୍ତେ ଜାଣନ୍ତି ଆଉ ସମସ୍ତେ ବି ଦେଖିଛନ୍ତି। ଆମର ବି ବହୁତ ପଞ୍ଚ ଫୁଟଣର ପଡ଼େ ମେଥି ବି। ଆମେ ସୁଗାର ହେଲେ ବି ଆମେ ତାକୁ ଖାଉଛନ୍ତି ଆଉ ସେ ପାଣି ମଧ୍ୟ ପିଉଛନ୍ତି। କେତେଜଣ ସୁଗାର ମାନେ ଯଦି ବେଶୀ ସୁଗାର ହେଇଛି, ଏକୁ ପାଉଡ଼ର କରିକି ବି ଅଟାର ଗୋଳେଇକି ରୁଟି କରିକି ଖାଉଛନ୍ତି। ବହୁତ ସମସ୍ୟାର ସମାଧାନ କରୁଛି, ଯେଉଁଟାକି ମେଥି ସମସ୍ତେ ଜାଣିଛନ୍ତି। ଆଉ ମେଥିର ବହୁତ ଭଲ ଉପକାର ଆମ ବ୍ରେଷ୍ଟ ପାଇଁ, ଯେଉଁଟାକି ସ୍ତନ ଯେତେ ଲୁଜ୍ ଥିଲେ ମଧ୍ୟ ଟାଇଟ୍ କରିବ। ଆଉ କେମିତି ମସାଜ କରିବେ, ସମସ୍ତେ କମ୍ପ୍ଲେନ୍ କରିଥିଲେ, ପ୍ରିୟା ଦିଦି, ଆଉ ମସାଜ କେମିତି ଆମେ କରିମୁ, ଯଦି ଆମର ବହୁତ ଲୁଜ୍ ଥିବ କେମିତି ଟାଇଟ୍ ହେବ? ନିଶ୍ଚିତ ଦେଖନ୍ତୁ, ମୁଁ ମେଥିକି ପେଷ୍ଟ ବନେଇ ଦେଇଛି, ପାଣିରେ ଭେଦେଇ ଦେଇଥିଲି। ତାପରେ ପେଷ୍ଟ ବହୁତ ଭଲ ଭାବରେ ମୁଁ କରିଛି। ଆଉ ସବୁବେଳେ ଏତିକି ମନେ ରଖନ୍ତୁ, ପେଷ୍ଟ କଲା ପରେ ଯେତେବେଳେ ଯଦି ବି ଆପଣମାନଙ୍କୁ 10 ମିନିଟ୍ ଟାଇମ୍ ଅଛି, ଆପଣମାନେ ମସାଜ କରନ୍ତୁ। ସବୁବେଳେ ଗୋଲ ଆକୃତିରେ ହିଁ ମସାଜ କରିବେ। ଦେଖନ୍ତୁ, ପୁରା ଗୋଲ ଆକୃତିରେ ମସାଜ କରିବେ ନିପଲକୁ ଛାଡ଼ିକି। ଆଉ ତାପରେ ତଳୁ ଉପରକୁ ମସାଜ କରିବେ। ସବୁବେଳେ ତଳୁ ଉପରକୁ ମସାଜ କରିବେ। 10 ମିନିଟ୍ ମାତ୍ର କରନ୍ତୁ। ତାପରେ ଭଲ ଭାବରେ ଧୋଇଦେବେ। ଭଲ ଭାବରେ ଧୋଇଲା ପରେ ଇନର୍ ପିନ୍ଧିବାକୁ କେବେ ଭୁଲିବେନି। ଆଉ ଭଲ ଭାବରେ ପେଷ୍ଟ କରିଦେବେ। ଯଦି ବି ଗ୍ରାଇଣ୍ଡିଙ୍ଗ କରିବେ ଚଳିବ, ଶିଳରେ ବାଟିଲେ ମଧ୍ୟ ଚଳିବ, କିନ୍ତୁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଅଳ୍ପ କିଛି ଭିଜେଇ ଦେବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଯଦି ବି ବହୁତ ଭିଜେଇକି ଆପଣମାନେ ଫ୍ରିଜରେ ରଖିକି ବି କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଆଜିକାଲି ଥଣ୍ଡା ଦିନ ଆଉ କେତେ ଜଣଙ୍କୁ ବି ଇସନଫୁଲିଆ ରହୁଛି, ଯଦି ବି ଡେଲି କରିପାରିବେ ଭଲ କଥା। ଆଉ ଯଦି ବି ଫ୍ରିଜରେ ରଖିକି 2-3 ଦିନ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମେଥି ପେଷ୍ଟ ବହୁତ ଭଲ ଭାବରେ କରିଦେବେ। ତାପରେ ନିପଲକୁ ଛାଡ଼ିକି ଗୋଲ ଆକୃତିର 5 ମିନିଟ୍ କରନ୍ତୁ ଆଉ ତଳୁ ଉପରକୁ 5 ମିନିଟ୍ ମସାଜ କରନ୍ତୁ। ସେଇଟା ନିହାତି ଇମ୍ପୋର୍ଟାଣ୍ଟ। ଆଉ ମସାଜ କଲା ପରେ ଯେକୌଣସି ଜିନିଷ ହଉ, ଆମ ଅଙ୍ଗ ପ୍ରତ୍ୟଙ୍ଗରେ ଯାହା ବି ଗୋଟେ ହେଇଥାଉ ନା କାହିଁ, ଆମେ ଯଦି ତା ପାଇଁ ମାତ୍ର 10 ମିନିଟ୍, 5 ମିନିଟ୍ ସମୟ ଦେବା, ନିଶ୍ଚିତ ସେ ଯେକୌଣସି ଜିନିଷ ହେଇଥିଲେ ବି ଠିକ୍ ହେଇଯିବ। ସେଥିପାଇଁ ବ୍ରେଷ୍ଟ ପାଇଁ ବହୁତ ଭଲ ଉପକାର ମେଥି ପେଷ୍ଟ, ଯେଉଁଟାକି ବହୁତ ଶୀଘ୍ର ଟାଇଟ୍ ରଖିପାରିବ। ଆଉ ଯେତେ ଲୁଜ୍ ଥିଲେ ମଧ୍ୟ ଆପଣମାନଙ୍କୁ ଜଣାପଡ଼ିବ। ମାତ୍ର ଦେଖନ୍ତୁ, 15-20 ଦିନ କଲା ପରେ କେତେ ଟାଇଟ୍ ଲାଗୁଛି। କାହିଁକି ନା ଆମେ ସବୁବେଳେ ମସାଜ ପ୍ରତି ଟିକେ ଧ୍ୟାନ ଦେବେ। 10 ମିନିଟ୍ ମସାଜ କରନ୍ତୁ। ଇନର୍ ଗୋଟେ ପିନ୍ଧିବାର ମୁଖ୍ୟ କାରଣ ହେଲା ଗୋଟେ ଏକ୍ସରସାଇଜ୍ ସହିତ ସମାନ, ଯେଉଁଟାକି ଆମ ବ୍ରେଷ୍ଟକୁ ବହୁତ ଭଲ ସାଇଜ୍ ଦେଇପାରିବ। ଆପଣମାନେ ଏଇ ଘରୋଇ ଉପଚାର କରନ୍ତୁ।
ନିଶ୍ଚିତ ଦେଖନ୍ତୁ, ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେ। ଦେଖିଲା ପରେ ଦେଖନ୍ତୁ, ବହୁତ ଭଲ ମଧ୍ୟ ଲାଗିବ ଆଉ ବହୁତ ଶୀଘ୍ର ମଧ୍ୟ ବଢ଼ିବ। ଆଉ ସ୍ତନ ଲୁଜ୍ ଯେତେ ଥିଲେ ମଧ୍ୟ ବହୁତ ଶୀଘ୍ର ଟାଇଟ୍ ରଖିବ।